ହାଇ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡା 24/7 ଓଡ଼ିଆକୁ। ସୋ ମାଇ ଡିୟର ଅଲ୍, ତୁମମାନେ ଅଲରେଡ଼ି ଏଇ ଯେଉଁ ଅଙ୍ଗନବାଡ଼ି ICDS ସୁପରଭାଇଜରର ଏକ୍ଜାମିନେସନ୍ସ ଓରିଏଣ୍ଟେଡ୍ ନୋଟିଫିକେସନ୍ ବିଷୟରେ ଜାଣିସାରିଛ। ୟାର ସିଲେବସ୍ ଓରିଏଣ୍ଟେଡ୍ ବି ଡିସ୍କସନ୍ ହେଇସାରିଛି। ବହୁତ ସାରା କ୍ୟାଣ୍ଡିଡେଟ୍ଙ୍କର ଏଇ ଯେଉଁ ସିଲେବସ୍ ରିଗାର୍ଡିଂ ଯଦି ଆମେ ଦେଖିବା, ତେବେ ଯେହେତୁ ସେଠି ଜେନେରାଲ ଆୱେରନେସ୍, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ଆଉ ମ୍ୟାଥମେଟିକ୍ସ ଲେଖାଯାଇଛି, ତ କିଛି ଜଣ କ୍ୟାଣ୍ଡିଡେଟ୍ଙ୍କର ଏଇଟା ବି ଗୋଟେ କ୍ୱେରିଜ୍ ରହିଛି କି reasoning is a part of the syllabus or not. ତ ଆକ୍ଚୁଆଲି ତୁମେ ଯେତେବେଳେ ମ୍ୟାଥମେଟିକ୍ସ ସେକ୍ସନ ଦେଖିବ, ମ୍ୟାଥମେଟିକ୍ସ ସେକ୍ସନର ଯୋଉ ଡିସ୍କସ୍ ମାନେ ମେନସନ୍ କରାଯାଇଛି, ମାନେ ତାଙ୍କର ଅଫିସିଆଲ ନୋଟିଫିକେସନ ହିସାବରେ ସେ ଯୋଉ ମ୍ୟାଥମେଟିକ୍ସ ସେକ୍ସନ ମେନସନ୍ କରାଯାଇଛି, ସେଥିରେ ଆଡ୍ ଅନ୍ ଅଛି କ'ଣ ନା ରିଜନିଂ ଆଣ୍ଡ ଆପ୍ଟିଟ୍ୟୁଡ। ତ ରିଜନିଂ ଆଣ୍ଡ ଆପ୍ଟିଟ୍ୟୁଡ ମଧ୍ୟ ୟାର ପାର୍ଟ। ତ ଯେହେତୁ reasoning is one of the part of this syllabus, ତେବେ ବର୍ତ୍ତମାନ ଆମେ ଜାଣିବା କି ରିଜନିଂ ସେକ୍ସନରେ ତୁମେ ତାହେଲେ କ'ଣ ପଢିବ। ସ୍ପେସିଫିକାଲି ପୁରା ହୋଲ୍ ରିଜନିଂ କଭର ଅପ୍ କରିବାକୁ ପଡିବ ନା ରିଜନିଂର ପର୍ଟିକୁଲାର କିଛି କିଛି ଚାପ୍ଟର୍ସକୁ ତୁମମାନଙ୍କୁ ଫୋକସ୍ କରିବାର ଅଛି? ସୋ ଆଜିର ସେସନରେ ମୁଁ ତୁମକୁ ଗୋଟେ ଆଇଡିଆ ଦେଇଦେବି କି ରିଜନିଂର ସିଲେବସରେ ତୁମେ କ'ଣ କଭର ଅପ୍ କରିବ, because basically ସମସ୍ତେ ଜାଣିସାରିଛ କି ରିଜନିଂ ତ ଠିକ୍ ଅଛି, ଆସି ହିଁ ଯିବ, କିନ୍ତୁ ରିଜନିଂ ଆସିଲେ କ'ଣ କମ୍ପ୍ଲିଟ୍ ରିଜନିଂ ଆସିବ ନା ରିଜନିଂର ସିଲେବସରେ କିଛି ସ୍ପେସିଫିକ୍ ଚାପ୍ଟରକୁ ସେ ଫୋକସ୍ କରିଛି। So let's have a look on this. Like I have already told you କି ଏମିତି ମେନସନ କରାଯାଇଛି general knowledge, English, Odia, mathematics, computer, କିନ୍ତୁ ମ୍ୟାଥମେଟିକ୍ସ ବିଲୋରେ ତୁମର ରିଜନିଂ ଆଣ୍ଡ ଆପ୍ଟିଟ୍ୟୁଡ ବିଷୟରେ ମେନସନ କରାଯାଇଛି। ଓକେ, ତ ରିଜନିଂ ଆଣ୍ଡ ଆପ୍ଟିଟ୍ୟୁଡ ବିଷୟରେ କ'ଣ ମ୍ୟାଥମେଟିକ୍ସ ସେକ୍ସନରେ ବିଲଙ୍ଗ କରାଯାଇଛି। ଓକେ, ତ ରିଜନିଂ ତୁମର ଆସିବ, କିନ୍ତୁ ରିଜନିଂର କୋଉ କୋଉ ଚାପ୍ଟର ଓରିଏଣ୍ଟେଡ କ୍ୱେଶ୍ଚନ ଆସିଛି ବା ଆସୁଛି ICDS ର, ସେଟା ନଜର ପକେଇବା। ଦେଖ, କୋଡିଂ ଡିକୋଡିଂ ର କ୍ୱେଶ୍ଚନ୍ସ ରହୁଛି, ଡିରେକ୍ସନ ର କ୍ୱେଶ୍ଚନ ରହୁଛି, ସିଟିଂ ଆରେଞ୍ଜମେଣ୍ଟ ଆଉ ପଜଲ୍ସ ର କ୍ୱେଶ୍ଚନ ରହୁଛି। ପଜଲ୍ସ କଥା ଯଦି କହିବି, ଡାଇରେକ୍ଟଲି ମାନେ ଯୋଉ କହିପାରିବାନି କି like difficult level of puzzle, ଯେମିତି କି ସିକ୍ୱେନ୍ସିଆଲ ପଜଲ। ପଜଲ୍ସ ରେ ମେଜରଲି ତ ସିକ୍ୱେନ୍ସିଆଲ ପଜଲ ଆସୁଛି, ମାନେ ଯେମିତି କି କାହାର ଏଜ୍ କାହାଠୁ ଅଧିକ, ସୋ ଏଜ୍ ଓରିଏଣ୍ଟେଡ, ଠିକ ଅଛି, ମାନେ କାହାର ଅଧିକ ଏଜ୍ ତ କାହାର କମ ଏଜ୍, ହାଇଟ୍ ଓରିଏଣ୍ଟେଡ, ଠିକ ଅଛି, କିମ୍ବା ସାଲାରୀ ଓରିଏଣ୍ଟେଡ। ଓକେ, ତ କିଏ ଅଧିକ ତ କିଏ ବେଶୀ, କାହା ପାଖରେ ଅଧିକ ତ କାହା ପାଖରେ କମ ହାଇଟ୍, ମାନେ କାହାର କମ ହାଇଟ୍, କାହା ଏଜ୍ ଅଧିକ ତ କାହାର ଏଜ୍ କମ, ଠିକ ଅଛି, କାହା ସାଲାରୀ ଅଧିକ ତ କାହାର ସାଲାରୀ କମ। ସୋ ଏମିତି different oriented sequential puzzle mostly ତୁମର ସେଠି ଦେଖିବାକୁ ମିଳୁଛି। ତ ସିକ୍ୱେନ୍ସିଆଲ କ୍ୱେଶ୍ଚନ୍ସ ତୁମକୁ ଦେଖିବାକୁ ମିଳିବ। ସିଟିଂ ଆରେଞ୍ଜମେଣ୍ଟର ସିମ୍ପଲ ସିଟିଂ ଆରେଞ୍ଜମେଣ୍ଟ ର କ୍ୱେଶ୍ଚନ୍ସ ରହିବ। ଓକେ, ଚାରି ପାଞ୍ଚ ଧାଡ଼ି ବାଲା ସିମ୍ପଲ ସିଟିଂ ଆରେଞ୍ଜମେଣ୍ଟ, ଯାହାଠୁ ଗୋଟେ ଆରେଞ୍ଜମେଣ୍ଟରୁ ଯେମିତି ତିନିଟା କ୍ୱେଶ୍ଚନ ପଚରା ଯାଉଥିବ। ଓକେ, ତ ଡିରେକ୍ସନ, ଅଫକୋର୍ସ ଡିରେକ୍ସନ ତୁମେ ବିନା ଡିରେକ୍ସନରେ ସିଟିଂ ଆରେଞ୍ଜମେଣ୍ଟ ଚାପ୍ଟର ବି ପଢିବା ପସିବଲ ନୁହେଁ, ତ ଡିରେକ୍ସନ ତ ପଢିବାର ହିଁ ରହିବ। ଓକେ, ବାକି ରହିଲା କୋଡିଂ ଡିକୋଡିଂ, ସିମ୍ପଲ ଏଇଟାର ୱାର୍ଡ ଯଦି ଏଟାକୁ କୁହାଗଲା, ମାନେ ସବଷ୍ଟିଚ୍ୟୁଟ କୋଡିଂ ର କ୍ୱେଶ୍ଚନ୍ସ ହେଇଗଲା, କିମ୍ବା କୋଡିଂ ର different different type of question, ସେ ଲେଟର ହଉ ନମ୍ବର ହଉ, ସେ ସବୁ କାଇଣ୍ଡ ଅଫ କୋଡିଂ ର କୋଡିଂ ଓରିଏଣ୍ଟେଡ କ୍ୱେଶ୍ଚନ୍ସ ତୁମକୁ ପଢିବାକୁ ପଡିବ। ଆଣ୍ଡ ମୋଷ୍ଟଲି ଯଦି ଫୋକସ୍ ଆମେ ଦେଖିବା ଭର୍ବାଲ ସେକ୍ସନ ର ଏତିକି, ୟା ବ୍ୟତୀତ ମୋଷ୍ଟ ଫୋକସ୍ ଦିଆଯାଇଛି ନନ୍ ଭର୍ବାଲ ସେକ୍ସନ କୁ, କାହିଁକି ନା ନନ୍ ଭର୍ବାଲ ସେକ୍ସନ ର ସିରିଜ, ଆନାଲଗି, କ୍ଲାସିଫିକେସନ ତାକୁ ତ କ୍ୱେଶ୍ଚନ ଆସୁଛି, ପୁଣି ଭେନ୍ ଡାଇଗ୍ରାମ ର କ୍ୱେଶ୍ଚନ ଆସୁଛି, ଫିଗର କାଉଣ୍ଟିଂ ର କ୍ୱେଶ୍ଚନ ଆସୁଛି, ଡାଇସ୍ ଆଣ୍ଡ କ୍ୟୁବ ର କ୍ୱେଶ୍ଚନ ଆସୁଛି, ଏରିଥମେଟିକ ରିଜନିଂ ର କ୍ୱେଶ୍ଚନ ଆସୁଛି, ଇନସର୍ଟିଂ ମିସିଂ କ୍ୟାରେକ୍ଟର, ଓକେ, ଏଇ ଚାପ୍ଟର ମଧ୍ୟ କ୍ୱେଶ୍ଚନ ଆସୁଛି। ଇନସର୍ଟିଂ ମିସିଂ କ୍ୟାରେକ୍ଟର ମାନେ ଯେମିତି କି ଗୋଟେ ସ୍କୋୟାର ବକ୍ସ ରେ ଏମିତି ନମ୍ବର ଦିଆଗଲା 1, 2 ଆଣ୍ଡ 5, ଠିକ ଅଛି, 1, 2 and 5, 3, 4 and 25, ତ 4, 5 and question mark। ତ ଏମିତି ଟାଇପ ର ଏଇଟା ହଉଛି କ୍ୱେଶ୍ଚନ ଅଫ କଣ? Inserting missing character. ତ inserting missing character questions ମଧ୍ୟ ତୁମର ସିଲେବସ ରେ ରହୁଛି। So these are the syllabus of reasoning. ଏମିତି ନୁହେଁ କି ବହୁତ ଭାଷ୍ଟ ସିଲେବସ ଅଛି ରିଜନିଂ ର, ତ ନୋ, ସବୁ ଯାକ ଚାପ୍ଟର୍ସ ବି ତୁମର ଭାଷ୍ଟ ସିଲେବସ ରହୁନାହିଁ, ମାନେ ବହୁତ ସାରା ଚାପ୍ଟରକୁ କଭର ଅପ୍ କରିବାର ନାହିଁ, କିଛି ସ୍ପେସିଫିକ ଟପିକ୍ସ ରହିଛି ଯାହାକୁ ତୁମକୁ କଭର ଅପ୍ କରିବାର ଅଛି for the section of ICDS supervisor reasoning. Okay, ତେବେ ତୁମମାନଙ୍କୁ ମୁଁ ଗୋଟେ ବେସିକ ଆଇଡିଆ ଦେଇଦେଲି ରିଜନିଂ ଓରିଏଣ୍ଟେଡ। ଯଦି ତୁମମାନଙ୍କୁ କୌଣସି ପ୍ରକାରର ଇସ୍ୟୁ ବି ଥିବ, ତେବେ ମତେ ରେଗୁଲାରଲି କ୍ଲାସ୍ 11ଟା ବେଳେ ଜଏନ୍ କରିବାକୁ ବିଲକୁଲ ଭୁଲିବନି, because ଆମେ ରେଗୁଲାରଲି ICDS ର ରିଜନିଂ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବାକୁ ଯାଉଛୁ। ଫ୍ରମ୍ ମଣ୍ଡେ ଟୁ ସାଟରଡେ ତୁମର କ୍ଲାସେସ୍ ରହିବ। ମୁଁ 11ଟା ବେଳେ ମର୍ଣ୍ଣିଂରେ ତୁମର କ୍ଲାସ୍ ନେବି। ଓକେ, ସୋ ମତେ 11ଟା ବେଳେ ଜଏନ୍ କରିବାକୁ ବିଲକୁଲ ଭୁଲିବନି to discuss the various kind of questions for the reasoning section of ICDS. Okay, thank you everyone, thank you.